ଆଜି ମୁଁ ଆପଣମାନଙ୍କ ପାଇଁ ଅଁଳାରେ ତିଆରି ଚମନପ୍ରାଶଟି ନେଇକି ଆସିଛି। ଅତି ସହଜରେ ଆକୁ ଆପଣ ବନେଇ ପାରିବେ। ଶୀତ ଦିନରେ ତ ଥଣ୍ଡା, କାଶ, ସର୍ଦ୍ଦି ପ୍ରାୟତଃ ସମସ୍ତଙ୍କ ଘରେ ଲାଗିକି ରହିଥାଏ। ଯଦି ଆପଣମାନେ ଏଇ ଚମନପ୍ରାଶଟି କରିକି ଗୋଟେ ଚାମଚ ଡେଲି ଏମିତି ଖାଲି ପେଟରେ ଖାଆନ୍ତି କିମ୍ବା ରାତିରେ ଶୋଇବା ପୂର୍ବରୁ ଖାଆନ୍ତି, ବିଲକୁଲ ବି ଥଣ୍ଡା ହେବ ନାହିଁ ଆଉ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ଏଥିରେ ବହୁତ ସାରା ଜିନିଷ ରହିଛି। ତ ପ୍ରଥମେ ଏଠି ମୁଁ ଅଁଳା କୋଳି ନେଇଛି। ତ ଏଠି ମୁଁ ଅଁଳା କୋଳି 500 ଗ୍ରାମର ନେଇଛି। ଚେଷ୍ଟା କରିବେ ଆପଣ ଅଁଳା କୋଳି ଟିକେ ଫ୍ରେଶ୍ ନେବା ପାଇଁ। ଆକୁ ବମ୍ଫେଇବି, ତ ସେଥିପାଇଁ ତସଲାରେ ଅଧା ତସଲା ପାଣି ନେଇଯାଇଛି ଆଉ ଗୋଟେ ଷ୍ଟିଲର ଛଙ୍କାଟେ ଏମିତି ନେଇଯାଇଛି। ପାଣି ଉପରକୁ ଯେମିତି ଇଏ ରହିବ, ୟା ଉପରେ ଏମିତି ଅଁଳା କୋଳିକୁ ଦେଇଦେଉଛି। ଆକୁ କଭର୍ କରିଦେବି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ବମ୍ଫେଇବା ପାଇଁ ଛାଡ଼ିଦେବି। ୟା ଭିତରେ ୟା ପାଇଁ ଗୋଟେ ମସଲାଟି ବନାଉଛି। ତ ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଲବଙ୍ଗ ଅଳ୍ପ ନେଇଯାଇଛି, ଦୁଇଟି ଅଳେଇଚ, ଗୋଟେ ବଡ଼ ଅଳେଇଚ ନେଇଛି, ଗୋଲମରିଚ କିଛି ନେଇଛି, ଶୁଣ୍ଠି ନେଇଯାଇଛି। ତ ଶୁଣ୍ଠିକୁ ମୁଁ ଟିକେ ଦର ଛେଚା କରିଦେଇଛି। ଗ୍ରାଇଣ୍ଡର ଜାର୍ରେ ଗଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ 2-3 ଖଣ୍ଡ ଡାଲଚିନି ନେଇଯାଇଛି ଆଉ 3 ଚାମଚ ପାନମଧୁରୀ ଦେଇଦେଉଛି ଆଉ ପିମ୍ପଳ ଏମିତି ଦୁଇଟି ଦେଇଦେଉଛି ଆଉ କିଛି ତୁଳସୀ ପତ୍ର ଏଥିରେ ଦେଇଦେଉଛି। ତ ସବୁକୁ ଏମିତି ଲୋ ଫ୍ଲେମ୍ରେ ଭାଜି ଦେଉଛି। ତ ଲୋ ଫ୍ଲେମ୍ରେ ଏସବୁ ଗୁଡ଼ିକ ଟିକେ କଡ଼କଡ଼ା ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ତ ଏଠି ସବୁତକ ଏମିତି ଭାଜି ହେଇଗଲାଣି। ୟାକୁ ଏମିତି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେବି। ତ ଗ୍ରାଇଣ୍ଡର ଜାର୍କୁ ପୁରା ଶୁଖା ହିଁ ନେବେ, ଯଦି ଓଦା ଥିବ ଶୁଖେଇ କରି ନେଇଯିବେ। ଭାଜିକି ରଖିଥିବା ଏଇ ମସଲାକୁ ଦେଇଦେଉଛି। ତାପରେ ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଇଏ ଖଦ ଖଦଡ଼ ହେଇକି ଅଛି, ହାତରେ ୟାକୁ ଛୁଇଁଲେ ଇଏ ଖଦଡ଼ ଲାଗୁଛି। ତ ସେଥିପାଇଁ ଗୋଟେ ଚଲା ନେଇଯାଇଛି, ଆକୁ ଏମିତି ଚଲାରେ ଦେଇଦେଉଛି, ଆକୁ ଏମିତି ଚଲେଇ ଦେଉଛି। ଚଲେଇ ଦେବା ଦ୍ୱାରା ଏମିତି ଏକ୍ସଟ୍ରା ଖଦଡ଼ ଅଂଶ ଗୁଡ଼ିକ ଉପରକୁ ରହିଯାଇଛି, ତଳକୁ ଏମିତି ପାଉଡ଼ର ଗୁଡ଼ିକ ବାହାରି ଆସିଛି। ତ ମୁଁ ଟିକେ ବଡ଼ କଣା ଥିବା ଜାଲିକୁ ନେଇଛି, ଯାହାଦ୍ୱାରା ଏ ଶୀଘ୍ର ଏମିତି ଚଲେଇ ହେଇଯାଉଛି। ଆଉ ଏ ଖଦଡ଼ ଅଂଶ ଗୁଡ଼ିକ ଏଠି ମୁଁ ବାହାର କରିଦେଉଛି। ଏଇ ମସଲା ପାଉଡ଼ରକୁ ମୁଁ ଗୋଟେ ସାଇଡ଼କୁ ରଖିଦେଉଛି। ଅଁଳାକୁ ଏଠି ମୁଁ 10-15 ମିନିଟ୍ ସିଝେଇ ଦେଇଥିଲି ଆଉ ଥଣ୍ଡା କରିବା ପାଇଁ ରଖିଦେଇଛି। ତ ଅଁଳାଟି ଥଣ୍ଡା ହେଇଗଲାଣି। ଆକୁ ଗୋଟେ ଥାଳିକୁ ଏମିତି ବାହାର କରି ଆଣୁଛି। ଆଉ ଉପରେ ମଧ୍ୟ ଇଏ ଫାଟି ଯାଇଛି। ଇଏ ଫାଟିଥିବାରୁ ହାତରେ ଇଏ ଆରାମସରେ ଏମିତି ବାହାରି ଯାଉଛି ପାଖୁଡ଼ା ପାଖୁଡ଼ା ହେଇକି। ୟା ମଝିରେ ଏମିତି ମଞ୍ଜି ତକ ଏମିତି ବାହାର କରିଦେଉଛି। ତ ସବୁ ଅଁଳା କୋଳିର ଏମିତି ମଞ୍ଜି ତକ ବାହାର କରିକି ଏମିତି ପାଖୁଡ଼ା ପାଖୁଡ଼ା ଛଡ଼େଇକି ରଖିଦେଉଛି। ଘରେ ଆପଣ କମ୍ ଖର୍ଚ୍ଚରେ ଅଧିକ ପ୍ରୋଟିନ୍ ଭରା ଚମନପ୍ରାଶଟି ବନେଇ ପାରିବେ ଏମିତି ଅଁଳା କୋଳିକୁ ନେଇକି। ଏଇ ଥଣ୍ଡା ମାସରେ ତ ଅଁଳା କୋଳି ଅତି ସହଜରେ ମିଳିଯାଉଛି। ଆପଣ ଏମିତି ଅଁଳା କୋଳିରେ ଚମନପ୍ରାଶଟିକୁ ବନାନ୍ତୁ। ଏଠି ମୁଁ ମଞ୍ଜି ତକ ଏମିତି ଗୋଟେ ସାଇଡ଼କୁ ରଖିଛି, ଆକୁ ବାହାର କରିଦେଉଛି। ଆଉ ଅଁଳା କୋଳିକୁ ଏମିତି ପାଖୁଡ଼ା ଛଡ଼େଇକି ରଖିଦେଇଛି, ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଠି ଅଁଳା କୋଳିରେ ଦେବା ପାଇଁ ମୁଁ ଅଳ୍ପ କିସମିସକୁ ବତୁରେଇକି ରଖିଦେଇଥିଲି। କିସମିସରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଟିନ୍ ଭରପୁର ହେଇକି ଅଛି। ତାପରେ କିଛି ଖଜୁର ମଧ୍ୟ ନେଇଛି। ଏଇ ଖଜୁର ମଞ୍ଜି ତକ ଏମିତି ବାହାର କରିକି ପାଖୁଡ଼ା ତକ ଏମିତି ଛଡ଼େଇକି ରଖିଦେଇଛି। ଏ ସବୁ ଗୁଡ଼ିକ ଆମ ଦେହ ପାଇଁ ବହୁତ ଉପଯୋଗୀ। ଆକୁ ଆପଣ ଡେଲି ଖାଇଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ତ ଖଜୁରୀ କୋଳିକୁ ଏମିତି ଅଁଳା କୋଳି ଉପରେ ଦେଇଦେଉଛି ଆଉ ବତୁରେଇକି ରଖିଥିବା କିସମିସକୁ ଦେଇଦେଉଛି ଆଉ କିଛି କଞ୍ଚା ହଳଦୀ ଏମିତି ଚୋପା ଛଡ଼େଇକି କାଟିକି ରଖିଥିଲି ଦେଇଦେଉଛି। ଅଳ୍ପ ପାଣି ଦେଇଦେବି। ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ହଳଦୀରେ ଆଣ୍ଟିସେପ୍ଟିକ୍, ଆଣ୍ଟିଭାଇରାଲ, ଆଣ୍ଟି ଇନଫ୍ଲାମେଟୋରୀ ଗୁଡ଼ିକ ରହିଛି। ଆକୁ ଦେଲେ ମଧ୍ୟ ବହୁତ ଭଲ ଚମନପ୍ରାଶରେ। ଆକୁ ମଧ୍ୟ ଡେଲି ଖାଇବା କଥା। ସବୁକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ସବୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ପାଣି ଦେଇଛି। ବେଶୀ ପାଣି ଦେଇଦେବେ ନାହିଁ, ନହେଲେ ପଛେ ଅସୁବିଧା ହେବ। ଆକୁ ଏବେ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଏମିତି ଗୋଟେ ଚଉଡ଼ା କରେଇ ବସାଇ ଦେଇଛି। ଏଥିରେ ମୁଁ ଅଧା କେଜି ଗୁଡ଼ ନେଇଯାଇଛି। ଗୁଡ଼ ଏଠି ଟିକେ ଭଲ କ୍ୱାଲିଟିର ନେବେ। ଯଦି ଖଣ୍ଡ ଗୁଡ଼ ନେବେ ତାହେଲେ ଏମିତି ଭାଙ୍ଗି କରି ଦେଇଦେବେ, ଆଉ ଯଦି ପାଉଡ଼ର ଗୁଡ଼ ନେଉଛନ୍ତି ଆଉ ବିଲକୁଲ ବି ଭାଙ୍ଗିବା ଦରକାର ନାହିଁ, ଏମିତି ହିଁ ଦେଇଦେବେ। ଏଠି ମୁଁ 500 ଗ୍ରାମର ଅଁଳା କୋଳି ପାଇଁ 500 ଗ୍ରାମର ଗୁଡ଼ ନେଇଛି। ଗୁଡ଼ଟି ଏଠି ମେଲ୍ଟ ହେବା ଭିତରେ ୟା ଭିତରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଏଇ ଅଁଳା କୋଳିକୁ ଦେଇଦେଉଛି। ସବୁକୁ ଦେଇସାରିଲା ପରେ ଗ୍ରାଇଣ୍ଡର ଜାରକୁ ଅଳ୍ପ 1-2 ଚାମଚ ପାଣି ଦେଇକି ଟିକେ ବିଛୁଳେଇ ଦେଇଛି ଆଉ ଏସବୁକୁ ୟା ଉପରେ ଏମିତି ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଏମିତି ଚଲେଇ ଦେଉଥିବି। ସବୁକୁ ଏମିତି ଗୁଡ଼ ସହିତ ମିଶାଇ ଦେଉଛି ଆଉ ଏସବୁ ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆକୁ ଏମିତି ଚଲେଇ ଦେଉଥିବି। ବେଶୀ ହାଇ ଫ୍ଲେମ୍ରେ ୟାକୁ ଏମିତି ଘାଣ୍ଟିବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଏମିତି ଘାଣ୍ଟି ଦେଉଛି ଆଉ କଣ୍ଟିନ୍ୟୁଅସଲି ହିଁ ୟାକୁ ଏମିତି ଚଲେଇ ଦେଉଛି ଯେପର୍ଯ୍ୟନ୍ତ ଇଏ ଗାଢ଼ା ନ ହେଇଯାଇଛି। ତ ଏଠି ଏ ଗାଢ଼ା ହେଇ ଆସିଲାଣି। ଏଠି ମୁଁ ଗୁଆ ଘିଅ 3ରୁ 4 ଚାମଚ ଦେଇଦେଇଛି। ତ ଘିଅଟି ବସିଯାଇଛି, ତ ସେଥିପାଇଁ ଏ ଗରମ ଥିବା ଅବସ୍ଥାରେ ହିଁ ଦେଇଦେଉଛି, ଯାହାଦ୍ୱାରା ଘିଅଟି ୟା ଭିତରକୁ ଗଲା ପରେ ମେଲ୍ଟ ହେଇଯିବ। ବର୍ଷା ଦିନରେ, ଶୀତ ଦିନରେ ଆକୁ ଆପଣ ଗୋଟେ ଚାମଚ ଖାଇଲେ ଆପଣଙ୍କୁ ସର୍ଦ୍ଦି, କାଶ, ଜୁଖାମ ହେବ ନାହିଁ, ବହୁତ ଆରାମ ମିଳିବ ଆଉ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ।
ଯେଉଁମାନେ ଟିକେ ୱିକ୍ ଅଛନ୍ତି, ସେମାନେ ୟାକୁ ପ୍ରତିଦିନ ଏମିତି ଖାଇବା କଥା। ତ ଏଠି ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ମୁଁ ଏତିକି ହିଁ ଗାଢ଼ା ରଖିବି। ଏ ରହିଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଥଣ୍ଡା ହେଇଗଲେ, ଇଏ ଯେତେ ଯେତେ ଥଣ୍ଡା ହେଇ ଆସିବ, ସେତିକି ଆକାରରେ ଇଏ ଗାଢ଼ା ହେଇ ଆସିବ। ତ ଗ୍ୟାସ୍ଟିକୁ ବନ୍ଦ କରି ସାରିଲା ପରେ ଲାଷ୍ଟକୁ ଏଥିରେ ମୁଁ ଯେଉଁ ମସଲା ରେଡ଼ି କରିକି ରଖିଥିଲି, ତ ସେଇ ମସଲା ଗୁଣ୍ଡକୁ ଏଥିରେ ଦେଇଦେଉଛି। ମସଲା ଗୁଣ୍ଡକୁ ଦେଇସାରିଲା ପରେ ସବୁକୁ ଏମିତି ଚଲେଇ ଦେଇଛି। ତ ସବୁତକ ମସଲା ଗୁଣ୍ଡକୁ ଏଠି ଦେଇଦେଇଛି। ତ ମସଲା ଗୁଣ୍ଡ ଏମିତି ଦେଇସାରିଲା ପରେ ସବୁକୁ ଚଲେଇ ଦେଉଛି। ତ ସବୁକୁ ଦେଇକି ୟାକୁ ଏମିତି ଗୋଳେଇ ଦେଉଛି ଆଉ ଥଣ୍ଡା କରିବା ପାଇଁ ରଖିଦେବି। ଚ୍ୟବନପ୍ରାଶଟି ଏଠି ଉଷୁମ ଅଛି, ଏଥିରେ ମୁଁ ମହୁ ଦେଇଦେଉଛି। ତ ମହୁ ଏଠି ମୁଁ 3-4 ଚାମଚ ଦେଇଦେଇଛି। ତ ପୁରା ଥଣ୍ଡା ହେଇସାରିଲା ପରେ ଯାଇକି ମହୁ ଦେବେ, ନହେଲେ ଏମିତି ଟିକେ ଉଷୁମ ଥିବା ଅବସ୍ଥାରେ ମଧ୍ୟ ମହୁକୁ ଦେବେ। ମହୁକୁ ଦେଇକି ବିଲକୁଲ ବି ରାନ୍ଧିବେ ନାହିଁ, ପୁରା ଥଣ୍ଡା ହେଇଗଲା ପରେ ଦେବେ, ନହେଲେ ଏମିତି ଉଷୁମ ଥିବ ଟିକେ ମହୁକୁ ଦେଇଦେବେ। ସବୁକୁ ପୁରାପୁରି ଭାବରେ ଥଣ୍ଡା କରିବା ପାଇଁ ଏଠି ମୁଁ ରଖିଦେଇଛି। ଏଠି ଇଏ ପୁରାପୁରି ଭାବରେ ଥଣ୍ଡା ହେଇଯାଇଛି, ଆର କଲର୍ଟି ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଇଏ ଆଉ ଟିକେ ଏମିତି ବସିଯାଇଛି। ତାପରେ ଗୋଟେ ସଫା ଜାର୍ ନେଇଯାଉଛି। ଯେକୌଣସି ଜାର୍ ବି ନେବେ ଆପଣ, ଏମିତି ସଫା କରିକି ଖରାରେ ଶୁଖେଇ କରି ନେବେ। ତ ଏଠି ମୁଁ ଗୋଟେ କାଚ ଜାର୍କୁ ଏମିତି ପୁରା ଶୁଖେଇ କରି ଖରାରେ ନେଇଛି। ୟା ଦେହରେ ଏମିତି ଭରପୁର କରିକି ରଖିଦେଉଛି। କମ୍ ଖର୍ଚ୍ଚରେ କେମିକାଲ ଫ୍ରି ଚ୍ୟବନପ୍ରାଶଟିକୁ ଘରେ ଆପଣମାନେ ତିଆରି କରନ୍ତୁ ଆଉ ଆକୁ ଆପଣ ବର୍ଷେ ଯାଏ ଷ୍ଟୋର୍ କରିକି ରଖନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।